ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ଗତ 17 ତାରିଖରେ ଡିହାଇଡ୍ରେସନ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ସୁସ୍ଥ ହୋଇ ନବୀନ ନିବାସ ଫେରିଥିଲେ। ବଡ଼ ଭାଇ ପ୍ରେମ ପଟ୍ଟନାୟକ ଗତକାଲି ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଆଜି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ମୋହନ ଓ ନବୀନଙ୍କ ଏହି ସାକ୍ଷାତକାରକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାରଣ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ରାଜ୍ୟରେ ବିଜେପି ଶାସନ କରୁଛି ଆଉ କେନ୍ଦ୍ରରେ ବିଜେପି ନେତୃତ୍ୱରେ ଏନ୍ଡିଏ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ନେଇ ଆଶା ବାନ୍ଧିଛି ଏନ୍ଡିଏ। ଅନ୍ୟପଟେ ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ବି ସମର୍ଥନ ଚାହୁଁଛି। ତେଣୁ ରାଜନୈତିକ ସମୀକ୍ଷକ କହିଛନ୍ତି, ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ସ୍ୱାସ୍ଥ୍ୟାବସ୍ଥା ବୁଝିବା ଭଲ କଥା। କିନ୍ତୁ ଆଗାମୀ ସମୟରେ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ଏନ୍ଡିଏ ଚାହୁଁଛି ବିଜେଡିର ସମର୍ଥନ। ସେଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରୁ ନିର୍ଦ୍ଦେଶ ଥାଇପାରେ ନବୀନଙ୍କୁ ଭେଟିବା ପାଇଁ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫୋନ୍ ଯୋଗେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସୁସ୍ଥ ହେଲେ ନବୀନଙ୍କୁ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ କରିଥିଲେ। ତେଣୁ ଏନ୍ଡିଏର ନେତୃତ୍ୱ ନେଉଥିବା ବିଜେପି ଦଳର ଶୀର୍ଷ ନେତା ନବୀନଙ୍କୁ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ବୁଝିବା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନବୀନଙ୍କୁ ଭେଟିବା କେଉଁଠି ନା କେଉଁଠି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ବିଜେଡିର ସମର୍ଥନ ଚାହୁଁଥିବା ଦର୍ଶାଯାଉଛି।
ଏଇଟା ଗୋଟେ ଭଲ, ମାନେ ଏଇଟା କିଛି ଖରାପ ନୁହେଁ। ଆପଣ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ହେଇକି ହସ୍ପିଟାଲ ସିଏ ସମ୍ ଅଲ୍ଟିମେଟକୁ ଗଲେ ଘର ହସ୍ପିଟାଲକୁ, ସେତେବେଳେ ରାଜ୍ୟ ଦୁଇ ଜଣ ମନ୍ତ୍ରୀ ତାଙ୍କ ପାଖକୁ ଯାଇଥିଲେ, ଆପଣ ଜାଣିଛନ୍ତି। ଇଭିନ୍ ଯେତେବେଳେ ଦିଲ୍ଲୀ ବମ୍ବେ ଅସ୍ତ୍ରୋପଚାର ପାଇଁ ଗଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏଇଠି ହସ୍ପିଟାଲରୁ ସେ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଟେଲିଫୋନ୍ କରୁଛନ୍ତି। ଇଭିନ୍ ଗଲା ନିର୍ବାଚନ ପରେ ମଧ୍ୟ ଯେଉଁ ଶପଥ ଗ୍ରହଣ ଅନ୍ୟାନ୍ୟ ଉତ୍ସବ ଦେଖିଥିବେ, ତାଙ୍କୁ ନିମନ୍ତ୍ରଣ କରିବା ଏବଂ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ଯେଭଳି ଭାବରେ କଥାବାର୍ତ୍ତା ହେଲେ, ସେ ଯେଉଁ ସହୃଦୟତା ଅଛି, ଯେଉଁଥିପାଇଁକା ଗଲା 5-10 ବର୍ଷ କାଳ ବିଜେଡ଼ି ଜାତୀୟ ସ୍ତରରେ ପ୍ରତ୍ୟେକ ପ୍ରସଙ୍ଗରେ ଏନ୍ଡିଏର ଅଂଶୀଦାର ନଥିଲେ ମଧ୍ୟ ମୋଦି ସରକାରଙ୍କୁ ସମର୍ଥନ କରିଛି। ସେ ପ୍ରକ୍ରିୟାଟା ସିଏ ଅବ୍ୟାହତ ରଖିବାକୁ ଚାହୁଁଛନ୍ତି। ଦୁଇଟା କାରଣ ପାଇଁ ରଖିବାକୁ ଚାହୁଁଛନ୍ତି। ଏକରେ ନବୀନ ପଟ୍ଟନାୟକଙ୍କ ସାଥିରେ ଶତ୍ରୁତା କଲେ ବା ନବୀନ ପଟ୍ଟନାୟକ ଯଦି କୌଣସି କାରଣରୁ ଇଣ୍ଡିଆ ମେଣ୍ଟ ଆଡ଼କୁ ଚାଲିଯାଆନ୍ତି, ତାହେଲେ ଇଣ୍ଡିଆ ମେଣ୍ଟ ପାଇଁ ଏଇଟା ବହୁତ ବଡ଼ ଶକ୍ତି ଯୋଗାଇ ଦେବ। ଦ୍ୱିତୀୟ କଥା ହେଲା, ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହୋଇପାରନ୍ତି, କିନ୍ତୁ ସିଏ ଜାଣିଛନ୍ତି ଓଡ଼ିଶାରେ ଏବେ ମଧ୍ୟ 40 ଭାଗରୁ ଉର୍ଦ୍ଧ୍ୱ ଭୋଟ ଅଛି, ଯାହା ନବୀନ ପଟ୍ଟନାୟକ ସପକ୍ଷରେ ଅଛି। ଏଇଟା ତ ସେ ଅସ୍ୱୀକାର କରିପାରିବେନି। ତେଣୁ ସେଇ ଦୃଷ୍ଟିରୁ ସେ ଯାହା ପ୍ରଧାନମନ୍ତ୍ରୀ କରୁଛନ୍ତି, ମୋହନ ମାଝୀ ନିଶ୍ଚୟ ତାଙ୍କୁ ହୁଏତ ଦିଲ୍ଲୀରୁ ମଧ୍ୟ କୁହାହେଇଥିବ ଏବଂ ସେ ମଧ୍ୟ ଆଜି ଆଗରୁ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣକୁ ଡାକିବା ପାଇଁ, ଆଜି ମଧ୍ୟ ଯାଇଛନ୍ତି। ଏଇଟା ତାଙ୍କୁ ନିଶ୍ଚିତ ଭାବରେ ମଧ୍ୟ ଦିଲ୍ଲୀରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବ। ତା ବାଦ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଅଛି, ଯେଉଁଟା ବଡ଼ କଥା। ଏଇ ଯେଉଁ 7 ଜଣ ସଦସ୍ୟ, ଖାଲି ସେଇଠି ଉପରାଷ୍ଟ୍ରପତି ନିର୍ବାଚନ ଏ କଥା ସରିଯିବନି ଆଜ୍ଞା। କଥା ହେଉଛି ଓଡ଼ିଶାରେ ବିଜେପି ସରକାରକୁ, ବିଜେପି ଦଳକୁ ସୁରକ୍ଷିତ ରଖିବା ପାଇଁ ହେଲେ ନବୀନ ପଟ୍ଟନାୟକ ବା ବିଜେଡ଼ିର ଗୋଟେ ଆବଶ୍ୟକତା ଅଛି। ଏଇଟା ମଧ୍ୟ ମନେ ରଖିଥାନ୍ତୁ। ତେଣୁ ନବୀନ ପଟ୍ଟନାୟକ ଗୋଟେ ହୋଷ୍ଟାଇଲ୍ କରାଗଲେ ଅସୁବିଧା ହେବ। ସେ ଇଣ୍ଡିଆ ମେଣ୍ଟ ଜଏନ୍ କରନ୍ତି ନ କଲେ ମଧ୍ୟ ବି ନବୀନ ପଟ୍ଟନାୟକ ଦୁର୍ବଳ ହେଲେ, ନବୀନ ପଟ୍ଟନାୟକକୁ ଯଦି ଆପଣ କରିଦେବେ, ତାହେଲେ ତାର ଅଲ୍ଟରନେଟିଭ୍ ଭାବରେ ଏଇ ସରକାର, ବିଜେପି ସରକାରର ଅଲ୍ଟରନେଟିଭ୍ ଭାବରେ ଏଠି କଂଗ୍ରେସ ହିଁ ଆସିବ। ସୋ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ବା ନବୀନ ପଟ୍ଟନାୟକ ଆକ୍ଟିଭ ଜଣାପଡ଼ୁଥିଲା ପର୍ଯ୍ୟନ୍ତ, ରହିଲା ପର୍ଯ୍ୟନ୍ତ କଂଗ୍ରେସ ସେଇ ଅନୁସାରେ ଗ୍ରୋଥ୍ ହେଇପାରିବ କି? ହେଇପାରିବା କଷ୍ଟ। ତେଣୁ ସେଇ ଦୃଷ୍ଟିରୁ ସେମାନେ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ରଖିବା ପାଇଁ। ମୁଁ କହିଲି ଉପରାଷ୍ଟ୍ରପତି ନିର୍ବାଚନ ସବୁ ଘଟଣାରେ ଏବଂ ରାଜ୍ୟର ମଧ୍ୟ ବିଜେପି ନେତୃତ୍ୱ ନିଶ୍ଚୟ ଦିଲ୍ଲୀ କହିଛି, ସେ ତାଙ୍କୁ ମଧ୍ୟ ଭେଟୁଛନ୍ତି। କିନ୍ତୁ ବାହାରକୁ ଏଇଟା କ'ଣ, ବାହାରକୁ ଏଇଟା ଭଲ ସଂକେତ ବି ଦେଉଛି। ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝାଉ ତାଙ୍କ ଘରକୁ ଗଲେ, it's also good news.
ଏପଟେ କଂଗ୍ରେସ କହିଛି, ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିବା ଭଲ କଥା। କିନ୍ତୁ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ପାଇବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥାଇପାରନ୍ତି।
ବର୍ତ୍ତମାନ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି, କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ଆମେ ତା ଭିତରେ ଆଉ ଗୋଟିଏ କଥା ଦେଖିପାରିବା ଯେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟାବସ୍ଥା ସାଙ୍ଗରେ ହୁଏତ ମଧ୍ୟ ଯେହେତୁ ଆଗକୁ ଗୋଟିଏ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ଏବଂ ସେଠି ଭୋଟ 7ଟା ଏମ୍ପିଙ୍କର ରହିଛି ଏବଂ ତାକୁ କିପରି ହାତେଇବେ ସେ ଉପରେ ମଧ୍ୟ ବିଜେଡ଼ି ଦଳ ଭିତରେ ଘମାସାନ ଚାଲିଛି। କିଛି ନେତୃବର୍ଗ କହୁଛନ୍ତି ତାକୁ ଆମେ ବିରୋଧୀ ସପୋର୍ଟ ଦେବା ଦରକାର, କାରଣ ଆମେ ଅଲରେଡ଼ି ସରବ୍ୟ ହୋଇଗଲୁଣି। କିଛି ଲୋକ କହୁଛନ୍ତି ନାଇଁ, ନବୀନ ବାବୁଙ୍କ ମାଇଣ୍ଡ ଯେପରି ଆଗରୁ ଥିଲା ଏଇ ଏନ୍ଡିଏକୁ ସପୋର୍ଟ କରିବା ପାଇଁ, ହୁଏତ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥାଇପାରନ୍ତି ଏବଂ ତାଙ୍କ ପାଖକୁ ଆଣିବା ପାଇଁ ତାଙ୍କୁ ନିର୍ଦ୍ଦେଶ କିଛି ଥିବ, ସେ ଅନୁସାରେ ସେ କଥାବାର୍ତ୍ତା ହେବେ ଯାଇଥାଇପାରନ୍ତି ବୋଲି ଆମର ଗୋଟେ ବିଶ୍ୱାସ ଜନ୍ମୁଛି। ଏହାଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ସାଙ୍ଗରେ ଏ ଯେଉଁ ରାଜନୈତିକ ସ୍ୱାସ୍ଥ୍ୟାବସ୍ଥା ଅଛି, ସେ ସ୍ୱାସ୍ଥ୍ୟାବସ୍ଥା କିପରି ଠିକ୍ ରହିବ, ହୁଏତ ମୁଖ୍ୟମନ୍ତ୍ରୀ ଯାଇଥିବେ ବୋଲି ମୋର ଧାରଣା। ଭିତରେ ବୁଝାମଣା ଚାଲିଥିଲା ଆଗରୁ, ରହିଛି ମଧ୍ୟ, ଏବଂ ସେଇଟା ଦିଲ୍ଲୀ ପାଇଁ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାଟା, ସେ ଦିଲ୍ଲୀ ପାଇଁ ସ୍ୱାସ୍ଥ୍ୟ ଅବସ୍ଥାଟା କିପରି ରହିବ ତାକୁ ସ୍ଥିର କରିବା ପାଇଁ ହୁଏତ ଯାଇପାରିଥାଇପାରନ୍ତି।
ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି। ବିଜେଡିର ସମର୍ଥନ ହାତେଇବା ପାଇଁ ବିଜେପିର ତୁଙ୍ଗ ନେତାମାନେ ନବୀନଙ୍କୁ ଯୋଗାଯୋଗ କରିଥିବା ଚର୍ଚ୍ଚା କେତେ ଦୂର ଠିକ୍, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।